କାର୍ଯ୍ୟଫର୍ଦ୍ଦ 11। ଆଜି ଆମେ କାର୍ଯ୍ୟଫର୍ଦ୍ଦ 11 ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯଦି ତୁମେମାନେ ଏପର୍ଯ୍ୟନ୍ତ 1ରୁ 10 ପର୍ଯ୍ୟନ୍ତ ଭିଡ଼ିଓ ଦେଖିନାହ, ତାହେଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସବୁ ଭିଡ଼ିଓ ଦେଖିନିଅ। ତା ସହିତ ଇଂରାଜୀ, ଗଣିତ ସବୁର ଭିଡ଼ିଓ ଅପଲୋଡ଼ ହେଉଛି, ହେଲା ତ? ଭଲ ଭାବରେ ପାଠକୁ ବୁଝି ବୁଝି ସବୁ ଭିଡ଼ିଓ ଦେଖିନିଅ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। କରିଦେଇଛ? Very good. ତ ଏବେ ଶିକ୍ଷଣ କାର୍ଯ୍ୟ 1 କରିବା। କ'ଣ କହିଛି? ଗୀତକୁ ମନେ ପକାଇ ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ସାହାଯ୍ୟରେ ଶୂନ୍ୟ ସ୍ଥାନ ପୂରଣ କର। ଗୀତଟି ତୁମର ମନେ ଅଛି ତ? ମନେ ନାହିଁ? ମୁଁ କହିଦେଉଛି ଆଉ ଥରେ ଦେଖ। ସୂରୁଜ ଗଲେ ପଶ୍ଚିମେ ଚାଲି, ଆସଇ ସଞ୍ଜ ନଇଁ, ମାସ ଅଳେ ଚଉରା ମୂଳେ ଦୀପକୁ ଜାଳେ ନେଇ। ମନ୍ଦିରେ ବାଜେ ଘଣ୍ଟକୁ ଘଣ୍ଟି, ଶୁଭଇ ଶୁଭ ଶଙ୍ଖ, ଆକାଶ ଦେଶେ ମୁରୁକି ହସେ ଜହ୍ନ ଦେଖାଇ ମୁଖ। ଅନ୍ଧାର ଦେଖି ଆସନ୍ତି ପକ୍ଷୀ ଆପଣା ନୀଡ଼ ପାଶେ, ରଜନୀ ରାଣୀ କଳା ଓଢ଼ଣୀ ଟାଣି ଧରାକୁ ଆସେ। ଶୁଭଇ ନାହିଁ ଜନଗହଳି, ଧରା ଲାଗଇ ଶାନ୍ତି, ଶାସନ କରେ ଧରଣୀ ପରେ ଖୁସିରେ ଆସି ରାତି। ଆରେ ବା, ଆମେ ମନେ ପକାଇଦେଲେ ପୋଏମଟିକୁ, କବିତାଟିକୁ। ଏବେ ଆମେ ଏଠି କ'ଣ ଲାଗିବ ଲଗେଇଦେବା। ଅନ୍ଧାର ଦେଖି ଆସନ୍ତି କିଏ ନା ପକ୍ଷୀ, ଆପଣା ନୀଡ଼ ପାଶେ, ଆପଣା ନୀଡ଼ ପାଶେ। ତାପରେ ରଜନୀ ରାଣୀ, ରଜନୀ ରାଣୀ, ରଜନୀ ରାଣୀ କଳା ଓଢ଼ଣୀ ଟାଣି ଧରାକୁ ଆସେ। ହେଇଗଲା। ତାପରେ 2 ନମ୍ବରକୁ ଯିବା। କ'ଣ କହିଛି ଦେଖିବା। କବିତାଟିକୁ ପଢ଼। କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର କେଉଁ ଶବ୍ଦର ସମ୍ପର୍କ ଅଛି, ତାହାକୁ ଯୋଡ଼ି ଗ କୋଠରୀରେ ଲେଖ। ସୂରୁଜ ପଶ୍ଚିମ ଆକାଶ, ଚଉରା ମୂଳେ ଦୀପ। ତ ଏଠି ଲେଖିଦେବା ଆମେ, ଚଉରା ମୂଳେ ଦୀପ। ହେଲା। ମନ୍ଦିର, ମନ୍ଦିର ଶୁଭ ଶଙ୍ଖ, ମନ୍ଦିର ଶୁଭ ଶଙ୍ଖ। ଆକାଶ, ଆକାଶରେ ଜହ୍ନ, ଆକାଶ ଜହ୍ନ। ପକ୍ଷୀ ନୀଡ଼, ପକ୍ଷୀ ନୀଡ଼। ହେଇଗଲା। ଆରେ ବା, ଆମେ ତ ସବୁ ଫଟାଫଟ କରିଦେଉଛେ। ଚ୍ୟାନେଲକୁ ମଧ୍ୟ ଫଟାଫଟ ସବସ୍କ୍ରାଇବ୍ କରିଦେବା। କରିଦେଇଛ? Very good. ଶିକ୍ଷଣ କାର୍ଯ୍ୟ 3 କହିଛି, ସନ୍ଧ୍ୟା ସମୟରେ କି କି ଦୃଶ୍ୟ ଦେଖାଯାଇଥାଏ ମନେ ପକାଇ ତଳ କୋଠରୀରେ ଲେଖ। ଆଚ୍ଛା, ମା ସନ୍ଧ୍ୟାବେଳେ, ମା ସନ୍ଧ୍ୟାବେଳେ ଚଉରା ମୂଳେ ଦୀପ ଜାଳନ୍ତି, ଦୀପ ଜାଳନ୍ତି। ମନ୍ଦିରରେ, ମନ୍ଦିରରେ ଘଣ୍ଟ ଘଣ୍ଟା, ଘଣ୍ଟ ଘଣ୍ଟା ଓ ଶୁଭ ଶଙ୍ଖ ବାଜେ। ତାପରେ ଆଉ ଗୋଟିଏ ହେବ କ'ଣ? ପକ୍ଷୀମାନେ, ପକ୍ଷୀମାନେ ସନ୍ଧ୍ୟା ହେବାରୁ, ସନ୍ଧ୍ୟା ହେବାରୁ ନିଜ ନିଜ ନୀଡ଼କୁ ଫେରନ୍ତି। ହେଲା, ହେଇଗଲା। ଶିକ୍ଷଣ କାର୍ଯ୍ୟ 3 ସରିଗଲା। ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦ 11 ମଧ୍ୟ ସରିଗଲା। ହେଲା, ତ ଆଜି ଏଇଠି ରହିବା।
ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ଭିଡ଼ିଓକୁ ଲାଇକ୍ କରିଦେବା। କରିଦେଇଛ? Very good, thank you.